ଗ୍ରାମରେ ପଶିବା ମାତ୍ରେ ଲୋକମାନେ ହୋଇଯାଇଥାନ୍ତି ଅନ୍ଧ। ଆକାଶରେ ଉଡୁଥିବା ପକ୍ଷୀ ଅନ୍ଧ ହୋଇ ପଡ଼ିଯାଏ ତଳେ। ବିଶ୍ୱାସ ହେଉନଥିବ, ହୁଏତ ଆପଣ ବି ବିଶ୍ୱାସ କରୁନଥିବେ। ଏପରି ଏକ ଗ୍ରାମ ରହିଛି ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ନେଇ ପଶୁପକ୍ଷୀ ବି ଅନ୍ଧ ହୋଇଯାଆନ୍ତି। ଏହି ଗ୍ରାମଟି ରହସ୍ୟମୟ ଅଟେ, କିନ୍ତୁ ଘଟଣାଟି ସତ୍ୟ ଅଟେ। ଏଠାରେ ପକ୍ଷୀ ବି ଅନ୍ଧ ହୋଇଯାଉଛନ୍ତି ଏବଂ ଗଛରେ ମାଡ଼ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହି ଗ୍ରାମର ଲୋକଙ୍କର ଆଖି ଅଛି, କିନ୍ତୁ କିଛି ବି ଦେଖିପାରନ୍ତି ନାହିଁ। ଏହି ଗ୍ରାମ ଦିନକୁ ଦିନ ରହସ୍ୟମୟୀ ହୋଇ ହୋଇ ଯାଉଛି। ମିଡ଼ିଆ ରିପୋର୍ଟ ମୁତାବକ ତିତଲକ ନାମକ ଏକ ଗ୍ରାମ ରହିଛି, ଯେଉଁଠାରେ ଜପ୍ତେକ ନାମ ଜନଜାତି ରୁହନ୍ତି। କିନ୍ତୁ ଏହି ଗ୍ରାମରେ ଏପରି କ'ଣ ଘଟୁଛି ଯେ ଲୋକମାନେ ଅନ୍ଧ ହୋଇଯାଉଛନ୍ତି? ଗ୍ରାମବାସୀ ଏହା ପଛର କାରଣ ଏକ ଗଛ ବୋଲି କହୁଛନ୍ତି। ଏ ଗଛର ନାମ ଲାବୁଏଜ୍ ଅଟେ। ଲୋକଙ୍କର କହିବା ଅନୁସାରେ ଏହି ଗଛ କାରଣରୁ ହିଁ ଲୋକ ଅନ୍ଧ ହୋଇଯାଉଛନ୍ତି, କିନ୍ତୁ ବିଜ୍ଞାନ ଏହାକୁ ସ୍ୱୀକାର କରୁନାହିଁ। କିଛି ଗବେଷକ ଏହି ଗଛକୁ ଦେଖିଛନ୍ତି, କିନ୍ତୁ ସେମାନେ ଅନ୍ଧ ହୋଇନାହାନ୍ତି ଏବଂ ଏହା ଦେଖିବାକୁ ଯାଇଥିଲେ କି ଏପରି ଗ୍ରାମରେ କିଛି ବିଷାକ୍ତ ମଧୁମକ୍ଷୀ ରହିଛନ୍ତି, ଯେଉଁମାନେ କାମୁଡ଼ିବା କାରଣରୁ ହିଁ ଲୋକଙ୍କ ଶରୀରରେ କୀଟାଣୁ ପ୍ରବେଶ କରିଥାନ୍ତି ଏବଂ ଲୋକେ ଅନ୍ଧ ହେଉଛନ୍ତି। ତ ଜାଣିଲେ ତ, ଏପରି ଏକ ଗାଁ ପଶିବା ମାତ୍ରେ ଲୋକମାନେ ଅନ୍ଧ ହୋଇଯାଉଛନ୍ତି। ଆକାଶରେ ଉଡୁଥିବା ପକ୍ଷୀ ଅନ୍ଧ ହୋଇ ପଡ଼ିଯାଉଛି ତଳେ।